କିଏ ହେଲା? ସେ ପଇସା ନେବ ନା ମାଗଣା ଆଇଛ? ଏ ପଇସା ବାଲା ମାଗିବ।
ଅତି ଯତ୍ନେ କନ୍ୟାକୁ କରିଲେ ଦିବ୍ୟ ସାଜ, ଦିବ୍ୟ ସାଜ ହେ। ଅତି ଯତ୍ନେ କନ୍ୟାକୁ କରିଲେ ଦିବ୍ୟ ସାଜ, ଦିବ୍ୟ ସାଜ ହେ। କୋଳେ ଘେନି କନ୍ୟାକୁ ଆଣିଲେ କୁଶ ଧ୍ୱଜ, କୁଶ ଧ୍ୱଜ ହେ। ବାଦଇ ଟମକ ନିଶାଣ ଯେ ବୀର ଭେଦି। ମଙ୍ଗଳ ଗୌରୀ ଲାଗେ ବାଜଇ କାହାଳୀ।
ବଜା ବାହାଘର।
ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତେ କୁର୍ବନ୍ତୁ ତେ ମଙ୍ଗଳମ୍। ନୀଳାଦ୍ରୟ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରं ସଂଯୁକ୍तं ଜାଗ୍ରଜନା। ଭଦ୍ରାୟ ବାମ ଭାଗେ ରଥଚାଳନାଯୁକ୍तं ବ୍ରହ୍ମରୁଦ୍ରେ ବନ୍ଦ୍ୟं ଦେବାନାଂ ସର୍ବିଶାସଜନ ପରିଭୂତ ବ୍ରହ୍ମଦାର ସ୍ମରାମି। ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାର ଗଗନ ସଦୃଶ ମେଘବର୍ଣ୍ଣ ସୁଭାଗಂ। ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ। ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ। ଓମ୍ ଭଗବାନ ବିଷ୍ଣୁ ଗରୁଡ଼ଧ୍ୱଜ। ଏ ବାରିକ ଝିଅ, କଣ ଆଡ଼େ ସାଡ଼େ ହଉଛୁ?
ଆଡ଼େ ସିଆଡ଼େ ହବାର କିଛି ନାହିଁ ଯେ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ବାଳିସ୍ୟ ତାରା, ଯଥା ସୁଗ୍ରୀବସ୍ୟ ରମା, ଯଥା ଶିବସ୍ୟ ପାର୍ବତୀ।
ଇଏ ଲୁଗା ମନ୍ତ୍ରୀ ହେଇଛ।
ହଁ, ଦିଅ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ମଙ୍ଗଳ। ଦିଅ।
ଏ ପଇସା ନେବ ବାଜା ବାଲା ନା ମାଗଣା ଆଇଛ? ଏ ବାଜା ବାଲା, କଣ ଘୁମଉଛ? ପଇସା ନେବି ନା ପଇସା ପିତା ନା? ଏ ବାଜା।
ଏ ବାରିକ ଝିଅ, ଏପଟରେ ପକାଅ।
ପାଣି ସଂକଳ୍ପ କରନ୍ତୁ, ଯାଆନ୍ତୁ, ଶଙ୍ଖରେ ପାଣି ଟେକି ସଂକଳ୍ପ କରନ୍ତୁ।
ଏ ହରିଣ ମାନଙ୍କୁ ଦି ଭାଗ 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 କରିବ, କାହା ସହିତ ଅଧିକା ଯାଉଛି, କାହାର କମ ଯାଉଛି। ଏ ଗଣତି ଆପଣ ଗଣତି କେତେଟି? ପାଞ୍ଚଟି। ଆପଣଙ୍କର?
ପାଞ୍ଚଟି।
ତାହେଲେ ଦୁଇ ଭଉଣୀ ସମାନ ସମାନ ହୋଇଗଲା। ଏ କୁହ, ମୁଁ ଝିଅ ଦେଇ ପୁଅ ପାଇଁ।
ମୁଁ ଝିଅ ଦେଇ ପୁଅ ପାଇବି।
ମୁଁ ପୁଅ ଦେଇ ଝିଅ ପାଇବି। ମୁଁ ତୁମ ଝିଅକୁ ଝିଅ ଭଳି ରକ୍ଷା କରିବି।
ହେଉ ତେବେ ରାଜେନ୍ଦ୍ର।
ଆପଣ ଝିଅ ଜ୍ୱାଇଁ କଣ ଜାଣି ଯାଉଥିବ, ତେବେ ଏଇ ଶଙ୍ଖରେ ପାଣି ଟେକି ଆପଣ।
ଶଙ୍ଖେ ଜଳ ଟେକି ଜନ କର ଜନ ଅନେକ ପଦାର୍ଥ ଯୌତୁକ କରି ରୁଚି ଦେଲେ। ଶ୍ରୀରାମଚନ୍ଦ୍ରଙ୍କୁ ବୈଦେହୀ ସମର୍ପିଲେ। ହଁ, ମୋର ଶକ୍ତି ମୁତାବକ ଭାବରେ ମୁଁ ନିଶ୍ଚିତ ଯୌତୁକ ପ୍ରଦାନ କରିବି।
କଣ ବାଳିକା ଝିଅ, ଏ ହସ୍ତଗଣ୍ଠି ପଡ଼ିବ କି? ଆଉ ବିଳମ୍ବ କରୁଛ କାହିଁକି?
ଯେ ବିଧି ବିଧାନେ ସର୍ବ କାର୍ଯ୍ୟ କରାଇଲେ, ଯେ ବିଧି ବିଧାନେ ସର୍ବ କାର୍ଯ୍ୟ କରାଇଲେ, ବାଳିକା ମାନେ ଯେ ହସ୍ତ ଗଣ୍ଠି ଫିଟାଇଲେ, ଯେ ବିଧି ବିଧାନେ ସର୍ବ କାର୍ଯ୍ୟ ବଢ଼ାଇଲେ।
ଓ ବାଳିକା ଝିଅ, ବାଳିକା ଝିଅ, ଆରେ ହସ୍ତଗଣ୍ଠି କିଏ ଫିଟେଇବେ ତାକୁ ଡାକ, ଆଉ ବନ୍ଦାପନା କାର୍ଯ୍ୟ ଶୀଘ୍ର ସାର।
ଏ କମିଟିର ଭାଇମାନେ କାହିଁ ଏପର୍ଯ୍ୟନ୍ତ ଦେଖାନାହାନ୍ତି? ଏ ପାଉଣା ସିନା ଦେଲେ ଦକ୍ଷିଣା ହାତ ପହଞ୍ଚି ଫିଟିବ। ଆରେ କମିଟି ଭାଇମାନେ, ଏ କିଏ ଆସିକି ହାତ ଗଣ୍ଠି ଫିଟାନ୍ତୁ, ନହେଲେ ହାତ ଗଣ୍ଠି ନ ଫିଟେ ସେମିତି ବହିଥିବେ ପୁଅକୁ। 1000 ଟଙ୍କା 1000 ଟଙ୍କା ଆଣିକି ହସ୍ତ ଗଣ୍ଠି ଫିଟାନ୍ତୁ।
ହଁ ଦେବବାବୁ, ଆରେ ହସ୍ତଗଣ୍ଠି ପିଠା ଶାଢ଼ୀ ଆଣ।
ଯେ ବିଧି ବିଧାନ ବିଭା କାର୍ଯ୍ୟ ବଢ଼ାଇଲେ, ମଧୁସଜ୍ଜା ମଣ୍ଡପକୁ ରାମ ବିଜେ କଲେ। ବିଧି ବିଧାନ ସର୍ବ କାର୍ଯ୍ୟ କରାଇଲେ।
ଦକ୍ଷିଣା ନାହିଁ, ସେ ପର୍ଯ୍ୟନ୍ତ ହସ୍ତଗଣ୍ଠି ଫିଟିବାର ନାହିଁ।
ମାନନୀୟ ସୁଧୀ ଦର୍ଶକ ସମାଜ ଏବଂ ମାତୃସ୍ଥାନୀୟ ପିତୃସ୍ଥାନୀୟ ମା ଓ ଭଉଣୀମାନେ, ଆଜି ଶ୍ରୀରାମନବମୀ ଉଦ୍ଦେଶ୍ୟରେ ଆଜି ଯେଉଁ ତୃତୀୟ ରଜନୀରେ ମଞ୍ଚସ୍ଥ କରୁଛନ୍ତି ସୁଭଦ୍ରା ରାମାୟଣ ଗଣନାଟ୍ୟର ସମସ୍ତ ଅଭିନବ ଅଭିନେତ୍ରୀମାନେ। ଆଜିର ତୃତୀୟ ରଜନୀରେ ରାମାୟଣର କିଛି ଅଂଶ ପରଶୁରାମ ଭେଟ, ଏହି ନାଟକରେ ଯେଉଁ ବିବାହ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, ଯାହା ଆମ ଗଡ଼କୁଜଙ୍ଗ ଜଣେ ମା ଚନ୍ଦ୍ରମଣି ସପ୍ଲାୟର ଗଡ଼କୁଜଙ୍ଗ ରାମଙ୍କୁ ଏକ ସୁନ୍ଦର ଚେନ୍ ଏବଂ ସୀତାଙ୍କୁ ଏବଂ ସୁନ୍ଦର ହାର ସହିତ 100 ମୁଦ୍ରା ଅର୍ପଣ କରିଛନ୍ତି। ଯାହା ଆପଣଙ୍କର ପୁରସ୍କାରକୁ ଆମ ଅନୁଷ୍ଠାନ ସାଦର ଗ୍ରହଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କି ନୂଆଗାର ଆମର ଯେ କି ପ୍ରତିଦିନ ମନ୍ଦିରକୁ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଅନ୍ୟ କେହି ନୁହନ୍ତି, ଯେ କି ତାଙ୍କ ନାମ ହେଉଛି ଅତି ସୁନ୍ଦର ନାଁ, ଯେ କି ସନ୍ଧ୍ୟାରାଣୀ। ଉତ୍କଣ୍ଠାର ସହିତ ଅନେକ ବସନ୍ତି ସନ୍ଧ୍ୟାବେଳ ଠାରୁ ଅଦ୍ୟାବଧି ଏପର୍ଯ୍ୟନ୍ତ ସୁଦ୍ଧା ଯେତେବେଳେ ମହାପ୍ରଭୁ ରାମ ସୀତାଙ୍କର ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ମୁଁ ଟିକେ ମଞ୍ଚ ଉପରକୁ ଯିବି, ତାଙ୍କୁ ଟିକେ ବନ୍ଦାପନା କରିବି। ଯାହା ହଉ ଶ୍ରୋତାବନ୍ଧୁ, ସେଇ ଦର୍ଶକଙ୍କୁ ଆମେ ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଆଜିର ପବିତ୍ର କାର୍ଯ୍ୟକ୍ରମରେ। ସେ ମଧ୍ୟ 100 ଟଙ୍କା ପୁରସ୍କୃତ ଅର୍ପଣ କରିଛନ୍ତି। ଆମେ ତାଙ୍କ ପୁରସ୍କାରକୁ ସାଦର ଗ୍ରହଣ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
କିଏ ମା ମାଉସୀ ମାନେ ଅଛ, ବନ୍ଦାପନା।
ଏ କମିଟି ବାଲା କୁଆଡ଼େ ଗଲେ? ପାଉଣା ନେଲେ ପୁଅ ବୋହୂ ସେଠି ବଇଥିବେ। ତମେ କଣ ଜାଣିନଥିଲ ସୀତା ବିବାହରେ କଣ କଣ ଦରକାର? ତମେ ନଦେଲେ କଉଡ଼ି ଖେଳ ହବନି ନା ପୁଅ ବୋହୂ ଉଠି ଯିବେନି।
ତା ସଙ୍ଗେ ସଙ୍ଗେ ଗଡ଼କୁଜଙ୍ଗର ଆଉ ଜଣେ ମା ଲୋଚନୀ ବାରିକ, ସେ ମଧ୍ୟ 100 ଟଙ୍କା ପୁରସ୍କୃତ ଅର୍ପଣ କରିଛନ୍ତି। ଯାଉ, ତାଙ୍କ ପୁରସ୍କାରକୁ ଆମ ଅନୁଷ୍ଠାନ ସାଦର ଗ୍ରହଣ କରୁଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ଏ ଆଉ କିଏ ମାଉସୀ ମାନେ ଅଛ, ଆସ। ଏ ତମ ପାଉଣା ମାନେ ତମ ଏ ଉଠା ମଉସା, ଏ ତମେ ଟିକେ ଆଇଲ, କିଛି ପାଉଣା ଦେଇ ପୁଅ ବୋହୂଙ୍କୁ ଉଠେଇ ନେଇଗଲ। ତାଙ୍କ ପାଖରେ ନାହିଁ, କମିଟିର ପଇସା ନାହିଁ ଆଉ।
ତା ସଙ୍ଗେ ସଙ୍ଗେ ଯିଏକି ଆମ ଗଡ଼କୁଜଙ୍ଗ ମନ୍ଦିରକୁ ଆରମ୍ଭରୁ ଶେଷ କରିଛନ୍ତି, ଯାହାଙ୍କ ନାମ ହେଉଛି ବିଶ୍ୱକର୍ମା, ଯାହାଙ୍କ ଘର ହେଉଛି ନୟାଗଡ଼, ଯାହାଙ୍କ ଡାକ ନାମ ହେଉଛି ପ୍ରଫୁଲ୍ଲ ବାବୁ, ସେ 205 ଟଙ୍କା ପୁରସ୍କାର କରିଛନ୍ତି ଆଜିର ବିବାହ କାର୍ଯ୍ୟକ୍ରମରେ। ଆପଣଙ୍କ ପୁରସ୍କାରକୁ ଆମ ଅନୁଷ୍ଠାନ ସାଦର ଗ୍ରହଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
କହିଛି କହିଛି ବାବୁ ନାହିଁ।
ହଁ, କହିଛି।
ହଁ।
ସେ ମାଙ୍କ ନାଁ କଣ ଆମେ ଜାଣିପାରିଲୁ?
ମାଉସୀ 200 ଟଙ୍କା, ବୋଲାଙ୍ଗ ଅଞ୍ଜଳି ମାଉସୀ 200 ଟଙ୍କା କଣ ଦେଇଛନ୍ତି।
ଧନ୍ୟବାଦ ଅଞ୍ଜଳି ମାଉସୀଙ୍କୁ। ଯାଉ, ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏତେ ବାଟ ଆସିଥିଲେ, ମହାପ୍ରଭୁଙ୍କ ଯାତ୍ରା ଟିକେ ଦେଖିବେ, ଦେଖିବା ସହିତ ମହାପ୍ରଭୁଙ୍କୁ ଟିକେ ବନ୍ଦାପନା କରି 200 ଟଙ୍କା ସେ ପୁରସ୍କୃତ କରିଛନ୍ତି। ଆପଣଙ୍କ ପୁରସ୍କାର ଅନୁଷ୍ଠାନ ସାଦର ଗ୍ରହଣ କରୁଛି ଅଞ୍ଜଳି ମାଙ୍କର। ଆମ ଗାଁର ଲିଲି ଅପା।
ଲିଲି କଣ?
ଲିଲି କର।
101 ଟଙ୍କା।
101 ଟଙ୍କା ସେ ପୁରସ୍କୃତ କରିଛନ୍ତି। ଯାଉ, ଧନ୍ୟବାଦ ଦେବି ଆମ ଲିଲି ଅପାଙ୍କୁ। ସେ ମଧ୍ୟ ଛୋଟବେଳେ ଯେତେବେଳେ ଆମେ ତାଙ୍କ ସହିତ ମିଶିଥିଲୁ, ସେ ମଧ୍ୟ ଆମ ସହିତ ମଧ୍ୟ ନାଟକ କରନ୍ତି, ଗୀତିନାଟ୍ୟ କରନ୍ତି। ସେ ମଧ୍ୟ ଜଣେ କଳାକାର ଭାବେ ପରିଚିତ ଲିଲି ଅପା। ତାଙ୍କ ପୁରସ୍କାର ଆମ ଅନୁଷ୍ଠାନ ସାଦର ଗ୍ରହଣ କରୁଛି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା।
ସାଙ୍ଗେ ଶ୍ରୀଧର ବେହେରା, ଡାକ ନାମ ଟୁଲୁ, ଯାହାକୁ ସମସ୍ତେ ଭଲ ପାଆନ୍ତି, ସମସ୍ତଙ୍କ ହୃଦୟ ଭିତରେ ସେ ଥାଆନ୍ତି, ସେ ହେଉଛନ୍ତି ଶ୍ରଦ୍ଧେୟ ଟୁଲୁ, 101 ଟଙ୍କା ପୁରସ୍କୃତ କରିଛନ୍ତି ଆଜିର ବିବାହ କାର୍ଯ୍ୟକ୍ରମରେ।
କାହାର କେତେ ଜୋର, ରାମପ୍ରଭୁଙ୍କର ନା ମା ଜାନକୀଙ୍କର? ନା ନା ବାପା, କମିଟି ନହେଲେ ଏମିତି ମାଡ଼। ପ୍ରଭୁ ପାରିନାହାନ୍ତି। ଆପଣମାନେ ସମସ୍ତେ ଦେଖନ୍ତୁ, ପ୍ରଭୁ ହାରିଗଲେ। ଦେଖନ୍ତୁ, ଦେଖନ୍ତୁ, ସମସ୍ତେ ମା ମାଉସୀ ରାମ ରାମ ଦିଅ। ମା ମାଉସୀ ରାମ ସୀତାଙ୍କର ରବିବାର ନା ହନୁମାନ ରାମ କରିବେ। ସୁଚିତ୍ରା ମଣ୍ଡଳ, ପୋଲାଙ୍ଗ, 501 ଟଙ୍କା।
ସୁଚିତ୍ରା ମଣ୍ଡଳ, ବୋଲାଙ୍ଗର ମା, 101 ଟଙ୍କା ପୁରସ୍କୃତ କରିଛନ୍ତି। 500 ଟଙ୍କା, କ୍ଷମା କରିବେ, 500 ଟଙ୍କା। ସୁଚିତ୍ରା ମଣ୍ଡଳ 500 ଟଙ୍କା।